ବାଗୁଡ଼ି ନାଚିବାକୁ। କିଲୋ, ତୋରି ବୟସ ହେଲା ବେଳକୁ ପରା ଆମେ ପଲ୍ଲେ ଛୁଆ କାଖଉଥିଲୁ, ତୁ ସେଇ ନିଆଁ ଲଗା ପାଠ ଗୁଡା ପଢୁଥା।
ନାଇଁ ନାଇଁ, ତୋର କଣ ଗଲା? ତୁ କଣ ମତେ ପାଠ ପଢଉଛୁ? ମତେ ମୋ ବୋଉ ପାଠ ପଢଉଛି।
ଅଣ୍ଟିରେ ନାହିଁ ଧନ, ଛୁଆ ଖେଳେଇବାକୁ ମନ। ଧାରେ କରଜ କରି କେତେ ଦିନ ପାଠ ପଢେଇବ ମୁଁ ଦେଖିବିନି? ତୋ ମାମୁଁ କେଡେ ବଡ ପସନ୍ଦିଆ ପ୍ରସ୍ତାବଟେ ଆଣିଥିଲା। ପୁଅ ସିଲଟ କମ୍ପାନୀରେ ଚାକିରି କରିଛି, ମାସକୁ 5000 ଟଙ୍କା ଦରମା ପାଉଛି। ପୋଡା ମୁହିଁ ମନା କରିକି ସତ୍ୟାନାଶ କରିଦେଲା।
ହଁ, ସେ ସିଲଟରେ ରଙ୍ଗ ଦେଇ ଦେଇ ଠିକ ସେ ସିଲଟ ପରିକା ତା ମୁହଁ ହେଇଯାଇଥିଲା। ଆଉ ତାକୁ ମୁଁ କାହିଁକି ବାହା ହେଇଥାନ୍ତି? ତୋର ଯଦି ଏତେ ଇଚ୍ଛା ହଉଛି, ତୁ ତାକୁ ବାହା ହେଇଯାଉନୁ।
ଦାମୁରି ମୁହିଁ, ଦାମୁରି ମୁହଁ ପକଉଛୁ, ଲାଜ ମାଡୁ ନାହିଁ। ପୋଡା ମୁହିଁ, ମୋ ପୁଅକୁ ତ ଖାଇଲୁ, ଆଉ କୋଉ ଗୁଣକୁ ଏତେ ବହପ ଦେଖଉଛୁ ବା?
କଣ କହିଲୁ? କଣ କହିଲୁ? ମୁଁ ତୋ ପୁଅକୁ ଖାଇଲି? ମୁଁ ଖାଇନି, ତୁ ଖାଇଛୁ ମୋ ବାପାକୁ। ତୁ ଗୋଟେ ଡାହାଣୀ।
ଲକ୍ଷ୍ମୀ, ବଡ଼ଙ୍କୁ ସମ୍ମାନ ଦିଆଯାଏ, ଏତିକି ଶିଖିନୁ?
ସିଏ ଯୋଉ କହୁଛି ସେସବୁ ତତେ ଶୁଭା ଯାଉନି। ସବୁବେଳେ ଗୋଟେ କହୁଛି, ତୁ ମୋ ପୁଅକୁ ଖାଇଲୁ, ତୁ ମୋ ପୁଅକୁ ଖାଇଲୁ। ମୋଟା ତ ହତଭାଗିନୀ, ଛୋଟବେଳୁ ବାପାର ସ୍ନେହ ମମତା କଣ ଜାଣିନି, ଛୋଟବେଳୁ ସ୍ନେହ ମମତା କଣ ଜାଣିନି। ତା ବୋଲି କଣ ମୁଁ ମୋ ବାପାକୁ ମାରି ଦେଇଛି?
ଆରେ, ସେ ବୁଢୀ ମଣିଷ ହେଲେଣି, କଣ କଥା କହିଦେଲେ ବୋଲି ତୁ ତାଙ୍କୁ ଉତ୍ତର ଦବୁ?
ଖାଲି ସିଏ କହୁନି ଲୋ ବୋଉ, ବାପା ନଥିବା ଛୁଆଙ୍କର ଆଦର ନଥାଏ। ତାକୁ ଏ ଦୁନିଆ ସମସ୍ତେ ଅଙ୍ଗୁଳି ଦେଖେଇଥାନ୍ତି, କାହିଁକି ନା ବାପା ହେଉଛନ୍ତି ଏଭରେଷ୍ଟ ପାହାଡ଼। ଯାହା ପାଖରେ ବାପା ଅଛି, ତା ଛୁଆକୁ ଲାଗେ ସେ ଯେମିତି ଦୁନିଆର ସବୁଠୁ ଉଚ୍ଚତମ ପାହାଡ଼ ଉପରେ ଛିଡ଼ା ହେଇଛି। ହେଲେ ମୋର ତ ବାପା ନାହିଁ।
ଆରେ, ତୋ ପାଖରେ ବାପା ନାହିଁ, ତତେ ଯେତିକି କଷ୍ଟ ଲାଗୁଛି, ଆରେ ତାଙ୍କ କୋଳରୁ ପରା ତାଙ୍କ ପୁଅ ଚାଲି ଯାଇଛି, ତାଙ୍କୁ ବି ସେତିକି କଷ୍ଟ ହଉଛି। ଏ ପରିଣତ ବୟସରେ ସେ ଘରର ବୋଝ ମୁଣ୍ଡଉଛନ୍ତି, ପର ଘରେ ବାସନ ମାଜୁଛନ୍ତି। କାହା ପାଇଁ? କେବଳ ଆମ ମା ଝିଅଙ୍କ ପାଦ ଏ ମୁକୁଳା ଦାଣ୍ଡରେ ନ ପଡୁ।
ହଁ, ତୁ ଖାଲି ତାରି ପାଇଁ ଓକିଲାତି କର, ମୁଁ ସାଢେ ସାଢେ ମରିବି।
ଆଲୋ ଏଇ, କୁଆଡେ ଯାଉଛୁ? ରାଗରେ ପଦେ କହିଦେଲି ବୋଲି କଣ ଏତେ ରାଗ? ତୁ ପରା ମୋ ଗେହ୍ଲି ନାତୁଣୀ। ତୁ ପରା ମୋ ଆଖିର ଜ୍ୟୋତି, ତୋ ବିନା ମୋର ଆଉ କିଏ ଅଛି କହିଲୁ?
ତୁ ତ ସବୁବେଳେ ମୋ ସହିତ ଝଗଡ଼ା କରୁଛୁ।
କିଲୋ, ମୁଁ ପରା ତୋର ସଉତୁଣୀ ହେବି, ତୋ ସହିତ କଜିଆ କରିବିନି ତ ଆଉ କାହା ସହିତ କଜିଆ କରିବି? ଆଲୋ ଲତା, ସେଠି ଖୁଣ୍ଟୁଟା ଭଳିଆ କଣ ଛିଡା ହେଇଛୁ ବା? ପାଉଡର ଡବାଟା ଦେ, ମୋ ନାତୁଣୀକି ଟିକେ ମୁଁ ଲଗେଇ ଦିଏ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଯାଇନି ମନ୍ଦିର ଖୋଜି ନାହିଁ ହର, ପାଇଛି ତୋରି ପୁଅ। ଜାଣିଛି ମୁଁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିଦବ ଆଖି। ଯାଇନି ମନ୍ଦିର ଖୋଜି ନାହିଁ ହର, ପାଇଛି ତୋରି ପୁଅ। ଜାଣିଛି ମୁଁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିଦବ ଆଖି। ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ସ୍ନେହରେ ବନ୍ଧା, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହାଏ, ନମସ୍କାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ କଲେଜର ବାର୍ଷିକ ଉତ୍ସବରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତ ଦେଖି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଳୁ ପାଖରେ ଆଳୁ, ମୋ ନାଁ ଟି କାଳୁ। ଆଜ୍ଞା ହଁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କାଳୁ କୁମାର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏକ ସୁନ୍ଦର ନୃତ୍ୟ। ନୃତ୍ୟଟି ପରିବେଷଣ କରୁଛନ୍ତି ଆମ କଲେଜର most talented girl Miss ଲକ୍ଷ୍ମୀ Rani Mishra.
ତୋର ସାହା। ହଁ, ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା, ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ।
ହ୍ୟାଲୋ, ଏଇ ଗୀତରେ ମୁଗ୍ଧ ହୋଇ କୈଳାସ ମହାରଣା।
ଏ କାଳୁ, ଏ କଲେଜ ଛାଡ଼ି ଚାଲିଗଲା ପରେ ବଗିଚାରେ ଆଉ ନାଲି ନୀଳ ଫୁଲ ଗୁଡ଼ା ଦେଖିବାକୁ ମିଳୁନି ରେ।
ସାଙ୍ଗ, ବନ୍ଧୁକ ଧରି ତ ବର୍ଡର ଜଗିଲୁ, ବଗିଚା ଆଡ଼େ ଆଉ ମନ ବଳାନା। କାହିଁକି ନା ବଗିଚା ଯାହାର, ଫୁଲ ବି ତାହାର। ଖାଲି ଦୂରେ ରହି, ଖାଲି ଦୂରେ ରହି ବାସ।
କାଳୁ, ସେ ଦୁର୍ଗାଙ୍କ ଅବତାର ଭିତରେ ନିଜକୁ ଲୁଚେଇ ନାଚୁଥିବା ଝିଅଟା କିଏ କିରେ?
ସେକେଣ୍ଡ ଦୁର୍ଗା, ତା ବାସ ଶୁଙ୍ଘିବୁନି, ହାତରେ ତ୍ରିଶୂଳ ଧରିଛି, କେଞ୍ଚି ଦବ।
ଏ କେଞ୍ଚୁ, ଦୁର୍ଗା ମେଢରେ ଅତି ପାଖରେ କିଏ ଥାଏ ଦେଖିଛୁ?
ସିଂହ, ଜଙ୍ଗଲର ରାଜା।
ଦୁର୍ଗା ମେଢରେ ଅତି ପାଖରେ ଥାଏ ମହିଷାସୁର।
ତୁ ବୋଧେ ଭୁଲି ଯାଉଛୁ, ଦୁର୍ଗା ମାଙ୍କ ଅତି ପାଖରେ ଥାଏ ଦୁର୍ଗା ମାଙ୍କ ଅତି ପ୍ରିୟ ସିଂହ, ମାନେ ପେଟ ଲାୟନ।
ଶଳା, ସବୁ କଥା ତେର୍ଛେଇ କହିବା ତୋର ଗୋଟେ ଅଭ୍ୟାସ। ସିଧା ସିଧା କହ, ସେ ଝିଅ କିଏ ଆଉ ତା ଘର କୋଉଠି?
ସିଏ ଲକ୍ଷ୍ମୀ, +3 ଫାଇନାଲ ଇୟର ସାଇନ୍ସ ପଢୁଛି। ରୂପରେ ଯେମିତି ପାଠରେ ସେମିତି। ତୋ ସାଙ୍ଗକୁ ଭଲ ସେଟିଂ ହବ। ହେଲେ
ହେଲେ ପୁଣି କଣ?
ତୋ ଗୋଲାପରେ କଣ୍ଟା ସିଏ ସିଂହ ଆଉ ତୁ ମହିଷାସୁର।
ପ୍ରେମିକ ରଖିଛି। ଏ ବାଘର ଶିକାର ଉପରେ ବିଲୁଆ କୁକୁରଙ୍କ ଲୋଭ ଥାଏ, ହେଲେ ଭାଗ ନଥାଏ ଭାଗ। ତୁ ଦେଖିବୁ, ଲକ୍ଷ୍ମୀ କେବଳ ମୋର ହବ, କେବଳ ମୋର।
ହଉ ଦେଖିବା।
ହ୍ୟାଲୋ ସୁଇଟି, ବୋଉ କହିଥିଲା ଆସିଲା ବେଳେ କିଛି ସଉଦା ଆଣିବା ପାଇଁ। ମୁଁ ତୋତେ ମେସେଜ କରିଦେଉଛି, ତୁ ଟିକେ ସେସବୁ ନେଇକି ଘରେ ପହଞ୍ଚେଇ ଦେବୁ। ଆଚ୍ଛା, ଠିକ ଅଛି, ଠିକ ଅଛି।
ସାଙ୍ଗ ଦେଖ, ଦୁର୍ଗା ମା ତୋ ଉପରେ ଆଶୀର୍ବାଦର ଫୁଲ ବର୍ଷା କରୁଛନ୍ତି। କହୁ କହୁ ତୋ ପ୍ରେମିକା ଆସି ପହଞ୍ଚିଗଲାଣି। ଯା କଥା ହ। ଆରେ ଯା।
ନା, ଦେବିନି।
କହିଲି ପରା, ମୋ ଫୋନ ଦେ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ତୋର। ହଁ କର କି ନା କର, ତୁ କେବଳ ମୋ।
ଏଇ, ମୋ ଫୋନ ଦେଲୁ ତୁ।
ନା, ଦେବିନି।
ତତେ କହିଲି ପରା, ମୋ ଫୋନ ଦେ।
ନା, ଦେବିନି।
ମୋ ଫୋନ ଦେ।
ନା, ଦେବିନି।
ତତେ କହିଲି ପରା, ମୋ ଫୋନ ଦେ।
ଦେବିନି ପରା କହିଲି।
ପାଗଳ ହେଇଗଲି। ଆବେ, ମୋ ଫୋନ ଦେ।
ଦେବିନି।
ମାଡ଼ ଖାଇବ କି?
ମାର।
ଆବେ, ମୋ ଫୋନ ଦେ।
ମନା କଲି ଦେବିନି ନା।
ଇଏ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି? ନାଇଁ ନାଇଁ, ଅଭଦ୍ରାମି କଣ? ମତେ ତମ ଫୋନ ନମ୍ବର ଦରକାର। ତମକୁ ମାଗିଲେ ତ ତମେ ଦବନି ନା, ପଚାରିଲେ କହିବ ତମେ କିଏ।
ଇଏ ଆମ ରକି ଭାଇ।
ତାପରେ ପଚାରିବ ତମ ଘର କୋଉଠି।
ସଇତାନପୁର।
ତାପରେ ପଚାରିବ ତମେ କଣ କର।
ଆର୍ମିରେ ଚାକିରି କରିଛନ୍ତି।
ଆବେ ଶଳା ଚୁପ୍! ତତେ କହିଥିଲି କହିବାକୁ? ଶଳା ଉପର ଚଢା କୋଉଠିକାର। ତମକୁ ତ ଫୋନ ନମ୍ବର ମାଗିଲେ ତମେ ଦବନି ନା, ସେଥିପାଇଁ ମୁଁ ନେଇ ଆସିଲି। କାଲି ମୁଁ ତମକୁ ଏଇ ଲଭ୍ ଇମୋଜି ପଠେଇବି, ଆଉ ତମେ ବି ମତେ ପଠେଇବ। ଆଉ ତା ପରଦିନ ମୁଁ ତମକୁ ପଠେଇବି ଆଉ ପ୍ରତିବଦଳରେ ତମେ ବି ମତେ ପଠେଇବ।
ଝିଅମାନଙ୍କ ସହିତ କେମିତି ସଂଯତରେ କଥା କରାଯାଏ ଏଇଟା ଶିଖିନୁ?
ଆବେ ଏଇ, ତୁ ମତେ ମାରିଲୁ, ତୋର ତ ଭାରି ସାହସ।
ଆଉ ଥରେ ଆସିଲେ ହାତରେ ନୁହଁ, ଚପଲରେ ସେକିବି। ପାଦ ଦିଟା ତୋର ମାଡ଼ି ଆସୁଛି, ହେଲେ ମାଡ଼ ଖାଉଛି ତୋ ଗାଲ। ପାଟି ତ ତୋର ବହୁତ ଫଡ଼ଫଡ଼ ହଉଛି, ହେଲେ ମାଡ଼ ଖାଉଛି ତୋ ଗାଲ। ପାଟି ଆଉ ପାଦ ପାଇଁ ତୋ ଗାଲକୁ କଷ୍ଟ ଦେ ନା, ତା ନହେଲେ ସେ ଗାଲ ବି ଫାଟିଯିବ।
ଆଚ୍ଛା, ତୁ ମୋ ଗାଲ ଫଟେଇବୁ?
ହଁ, ଖାଲି ସେତିକି ନୁହଁ, ତେଲରେ ତୋ ଗାଲ ଫାଟିଛି, ଆଉ ଯଦି ଫିଲ୍ମ ଆରମ୍ଭ ହବ ନା, ତୋ ପିଠି ବି ଫାଟିଯିବ।
ଆବେ ଏଇ, ତୁ ଏ ରକିକି ଚିହ୍ନିନୁ ବେ?
ତୁ ବି ମତେ ଚିହ୍ନା ନା। ତୋ ପରିକା ଢିଅ ନାଳୁଆ ମୁଁ ହଜାର ଦେଖିଛି। ଆବେ ମନେ ରଖ, ଝିଅ ବୋହୂମାନଙ୍କୁ ସମ୍ମାନ ଦବା ଶିଖ, ତା ନହେଲେ ଜୋତାରେ ସେକିବି। ଆସୁଛି।
ସାଙ୍ଗ, କେମିତି ଲାଗିଲା?
କାଟିଲା। ସେ ଶାଳୀର ଜ୍ଞାନ ବହୁ ବୁଝେଇ ଦେଲା, ପାଦ ଆଉ ପାଟି ପାଇଁ ଗାଲ ମାଡ଼ ଖାଉଛି। କାଳୁ, ଗାଲ ସିନା ମାଡ଼ ଖାଇଲା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା।
ଓ, ହେଇଥବ ଆଉ।
ଆଖିରୁ ସିନା ଜୁଳୁଜୁଳିଆ ପୋକ ବାହାରିଲା, ହେଲେ ବାଧିଲା ମୋ ଛାତିକୁ। ଛାତିକୁ ସିନା ବାଧିଲା, ହେଲେ ନିଆଁ ଲାଗିଲା, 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 ମୋ ମନରେ ନିଆଁ ଲାଗିଲା। ସେ ନିଆଁ ଆଉ ଲିଭିବନି କାଳୁ, ଜଳିବ, ହୁତ୍ ହୁତ୍ ହେଇ ଜଳିବ।
ସାଙ୍ଗ, ପ୍ରେମ କଣ ଏମିତି କରନ୍ତି? ବର୍ଡରରେ ଚୋରା ବନ୍ଧୁକ ଛଡ଼େଇଲା ଭଳିଆ ଫୋନ ଛଡ଼ଉଛୁ। ମାଡ଼ ଖାଇଲୁ, ଭୁଲି ଯା।
ଆବେ ଏଇ! ମୋ ନାଁ ରକି, ମୁଁ ରଖେ ନା କାହାର ବାକି। ତୁ ଦେଖିବୁ, ଲକ୍ଷ୍ମୀ କେବଳ ମୋର ହବ, କେବଳ ମୋର। ତା ନହେଲେ ଲକ୍ଷ୍ମୀ ପୁରାଣର ଫର୍ଦ୍ଦ ଗୁଡାକ ଗୋଟି ଗୋଟି ହେଇ ଜଳିବ। ମୋ ନାଁ ରକି, ମୁଁ ରଖେ ନା କାହାର ବାକି।
ଲକ୍ଷ୍ମୀ, ଓହୋ, ଏ ଲକ୍ଷ୍ମୀ କୁଆଡ଼େ ଗଲେ ଯେ? ଆସିବା ପାଇଁ କହିଥିଲେ, ଆସିକି ଏତେ ଟାଇମ୍ ହେଲେ ଏଯାଏ ଦେଖା ନାହିଁ। କ'ଣ କରିବି ଏବେ? ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ କେତେ ଖୋଜିଲି କହିଲ? କ'ଣ ହେଇଛି? ମୁଁ ସେତେବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଅପସେଟ୍ ଅଛ।
ନାଇଁ, ସେ କିଛି ନୁହଁ।
କିଛି ନାହିଁ? ସତ କୁହ, କ'ଣ ହେଇଛି ତମର?
ମତେ ଭାରି ଡର ଲାଗୁଛି କୁନାଲ।
ଡର ଲାଗୁଛି? ହେଲେ କାହିଁକି?
ତମେ ତ ଜାଣିଛ, ମୁଁ ମାତ୍ର 5 ବର୍ଷର ହେଇଥିଲି, ମୋ ବାପା ଆର ପାରିକି ଚାଲିଗଲେ। ଆମ ଘରେ ସାହା ହବା ପାଇଁ କେହି ବି ମୁରବୀ ନାହାନ୍ତି। ମୋ ମା ଆଉ ବୋଉଙ୍କର ମୁଁ ଏକମାତ୍ର ସାହାରା। ସେମାନେ ମୋ ପାଇଁ ବହୁତ କଷ୍ଟ ସହିଲେଣି। ସ୍ୱପ୍ନ ଦେଖିଥିଲି ପାଠ ପଢ଼ି IAS officer ହେବି, ମୋ ମା ଆଉ ବୋଉଙ୍କୁ ଭଲରେ ରଖିବି। ହେଲେ ସେ ସ୍ୱପ୍ନ ସବୁ ଦିବା ସ୍ୱପ୍ନ ହେଇଯିବ କୁନାଲ, ମୋ ପାଠ ପଢ଼ା ଅଧାରେ ରହିଯିବ।
କାହିଁକି, କ'ଣ ହେଇଛି?
ଶୁଣିବ? ଶୁଣିବ କ'ଣ ହେଇଛି? ଶୁଣ। ମତେ ବହୁତ ଡର ଲାଗୁଛି କୁନାଲ।
ତାକୁ ଡରିବା କିଛି ବି ଦରକାର ନାହିଁ। ମୁଁ ସେଇଟାକୁ ଭଲ ଭାବେ ଜାଣିଛି, ସେଇଟା ଗୋଟେ ନଷ୍ଟ ଚରିତ୍ର। ତମେ ବ୍ୟସ୍ତ ହୁଅନି, ଯାହା ହବ ମୁଁ ଦେଖିନେବି।
କୁନାଲ, ସେ ଫୋନ କରିଛି।
ରିସିଭ୍ କର।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଜାନେ ରହି ହଉନି ଗୋ ପ୍ରିୟା, ତମ ବିନା ରାତି ଲାଗେ ଧୂସର ଧୂସର, ତମ ବିନା ଜହ୍ନ ଲାଗେ ଅସ୍ଥିର ଅଧୀର। ତମକୁ ଦେଖିବାର 24 ଘଣ୍ଟା ହେଇଗଲାଣି। ଯେତେ ଥର ଭୁଲିବାକୁ ଚେଷ୍ଟା କରୁଛି, ତମେ ସେତେ ଥର ଆସି ମୋ ସାମ୍ନାରେ ହାଜିର ହେଇଯାଉଛ। ଡାର୍ଲିଂ, ମୁଁ ତମ ଘରକୁ ଆସୁଛି, ସେଇଠି ଦେଖା ହବା। ରହିଲି ବା।
କୁନାଲ, ସେ ଆମ ଘରକୁ ଯାଉଛି। ମୋ ମା ଜାଣିଲେ ମୋ ପାଠ ପଢା ବନ୍ଦ କରିଦବ।
ତମେ ଜମା ବି ବ୍ୟସ୍ତ ହୁଅନି, ଚାଲ, ମୁଁ ଆଜି ତା ପ୍ରେମ ନିଶା ଛଡ଼ଉଛି।
ଶୁଣ,
କ'ଣ ହେଲା?
ତମେ କେବେ ଅସୁମାରୀ ଆଶାର ସ୍ୱପ୍ନରେ, ତମେ କେବେ ଅସୁମାରୀ ଆଶାର ସମୁଦ୍ର ଭିତରେ ମତେ ଭସେଇ ଦେଇ ଚାଲିଯିବନି ତ?
ହଠାତ୍ ଏ ପ୍ରଶ୍ନ କାହିଁକି?
ଭଗବାନ ମୋ ପାଇଁ ନିଷ୍ଠୁର। ଭଲ ପାଉଥିବା ମଣିଷମାନଙ୍କୁ ମୋଠୁ ଛଡ଼େଇ ନିଅନ୍ତି। ମୋ ବାପା ଚାଲିଗଲା ପରଠାରୁ ମୁଁ ହରେଇବାର ଅଜଣା ଆଶଙ୍କା ଭିତରେ ଭୟଭୀତ ହେଇଯାଇଛି।
ତମେ ମୋ ଜୀବନରେ ସବୁ କିଛି ଭୁଲିଯିବ, ବାପାଙ୍କ ଟଙ୍କା, ଗାଡ଼ି, ସମ୍ପତ୍ତି, ପ୍ରତିପତ୍ତି ସବୁ କିଛି, ହେଲେ ଗୋଟେ ନାଁକୁ ଭୁଲିବନି। ସେ ନାଁ ହଉଛି ଲକ୍ଷ୍ମୀ, ମୋ ପ୍ରେମିକା ଲକ୍ଷ୍ମୀ।
ସତରେ ସତରେ କଣ ମୋ ନା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ?
ଇମ୍ପୋର୍ଟାଣ୍ଟ କହିଲେ ଭୁଲ ହେଇଯିବ ଲକ୍ଷ୍ମୀ।
କାଗଜରେ ଲେଖାଥିବା ଶବ୍ଦ କିମ୍ବା ବାକ୍ୟ ପଛରେ ଇମ୍ପୋର୍ଟାଣ୍ଟ ଲେଖିଲେ ତା ଗୁରୁତ୍ୱ ବଢ଼ିଯାଏ। ହେଲେ ଏ ଲକ୍ଷ୍ମୀ ନାଁଟା କାଗଜରେ ନୁହେଁ, ମୋ ହୃଦୟରେ ଲେଖା ହେଇଛି। ଆଉ ହୃଦୟରେ ଥିବା ଜିନିଷ କେବେ ଚିରିବନି କି କେବେ ହଜିବନି। ମୋ ଜୀବନ ସହିତ ତମେ ଯୋଡ଼ି ହେଇଯାଇଛ ଲକ୍ଷ୍ମୀ, ଆଉ ସାରା ଜୀବନ ମୋ ସହିତ ରହିବ।
ରମେଶ।
ପ୍ରମିସ୍।
ଲକ୍ଷ୍ମୀ, ଆଲୋ ଏ ଟୋକି ଖଣ୍ଡକ କୁଆଡେ ଗଲା ବା? ତାକୁ କହିଥିଲି ବେଗି ଆସିବୁ, ଆସିଲେ ମିଶିକି ଖାଇବା। କୋଉଠି ନବରଙ୍ଗ ହଉଛି କେଜାଣି।
ବୋଉ, ଆରେ ତମେ ଚାଲ ଖାଇବ, ସିଏ ତାର ଆସିଲେ ଖାଇବନି।
ଲୋ, ତାକୁ କଣ କୋଳରେ ବସେଇ ନ ଖୁଆଇଲେ ମୋ ପେଟକୁ ଗଣ୍ଡେ ଦାନା ଯିବ? ପୁଅଟା ମୋର ବଞ୍ଚିଥିଲେ ଆଜି ଘରେ କ୍ଷୀରି ପୁରୀରେ ଭାସିଥାନ୍ତା। ନାତୁଣୀ ପାଇଁ ମୋର କେତେ ରକମର ଜିନିଷ ଖଞ୍ଜା ହେଇଥାନ୍ତା। ଭଗବାନ ଦାଉ ସାଜିଲେ, ଛୁଆଟାକୁ ମୋର ହିନିମାନିଆ କରିଦେଲେ। ସିଏ ଆସୁ ଏ ଲତା, ସିଏ ଆସୁ, ସିଏ ଆସିଲେ ଆମେ ମିଶିକି ଖାଇବୁ।
ହଉ।
ହ୍ୟାଲୋ।
ଆଲୋ, ଏଇଟା କିଏ ବା?
କିଏ ତମେ ବାବୁ?
ଆଣ୍ଟି ନମସ୍କାର।
ମୁଁ ତ ତମକୁ
ଚିହ୍ନି ପାରିଲେନି ନା? ଲକ୍ଷ୍ମୀ ବୋଧେ ମୋ ବିଷୟରେ ତମକୁ କିଛି କହିନାହାନ୍ତି। ଚଳିବ, let it. By the way, ମୋ ନାଁ ରକି, ମୁଁ ରଖେ ନା କାହାର ବାକି। ଆଣ୍ଟି, ମୁଁ ଆପଣଙ୍କ ଜ୍ୱାଇଁ ହେବି।
କଣ କହିଲୁ ବାପା? ତୁ ମୋ ନାତୁଣୀ ଜୋଇଁ ହବୁ? ଇଲୋ, ମୋ ଜୋଇଁ ଆସିଛି। ଆଇଲୁ ବାପା, ଏଠିକି ଟିକେ ଆଇଲୁ।
ତମେ ମୋ ଜେଜେମା ହବ?
ଆରେ ଜଇଆ।
ଜେଜେମା।
ଆହା, କି ଭକତି! ଉଠୁ ବାପା, ଉଠୁ, ସେତିକି ଥାଉ, ଉଠୁ। ଆରେ ଉଠୁ ବା, ସେତିକି ଥାଉ, ଉଠୁ।
ଜେଜେମା।
କଣ କହୁଛୁ? ର, ମୁଁ ସେଠିକି ଯାଏ। ଏବେ କହ।
ତମ ନାତୁଣୀ ମୁଣ୍ଡରେ ଉଙ୍କୁଣି ହେଇଛି କି?
କାଇଁ, ଔଷଧ କିଣିକି ଆଣି ଦେଇଥାନ୍ତୁ କି ବାପା?
ନାଇଁ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ବିଶ୍ୱାସ କର, ବାଇଆଣୀଙ୍କ ଭଳିଆ ହଉଛି। ତା ହୃଦୟଟା ଯେମିତି ଗୋଟେ ପ୍ଲାଷ୍ଟିକ ଗୋଲାପ ଫୁଲ, ଇମୋସନ ନାହିଁ।
ଆଲୋ, ସେଇଟା କଣ ବା?
ଇମୋସନ, ଇମୋସନ ମାନେ ଭାବ, ଭାବ ନାହିଁ।
ହଉ ହେଲା, ଆଇଲୁ ବାପା। କେଡ଼େ ସୁନ୍ଦରିଆ ନାତୁଣୀ ଜୋଇଁ ମୋର, ଗେଲ କରିକି ଟିକେ ଭାବ ଆଦାନ ପ୍ରଦାନ କରିଦିଏ। ଆ ବାପା, ଏଠିକି ଟିକେ ଆ ବା।
ଯିବି?
ହଁ ବା, ନାଚ କଣ କରୁଛୁ? ଜେଜେମା ହେବି, ଆ ବା।
ହଉ।
ଓହୋ, କି ସୁନ୍ଦରିଆ ହସ ଲୋ!
ଏ ବୁଢୀ!
ଟିକେ ଚୁପ୍! ତା ସାଙ୍ଗ ଠିକ କହୁଥିଲା। ହେଇରେ ଯୋଗଣିଖିଆ, ତୁ ସେଇ ନାଳୁଆ ଯୋଗଣିଖିଆ, ତୁ ସେଇ ହତାଶିଆ ପ୍ରେମିକ। ମୋ ନାତୁଣୀର କୋଉ ମୁକୁ ସାରି ହବୁ ବା?
ଶାଶୁ ବୋଉ, ଆପଣ ଚୁପ୍ ହେଇ ଶୁଣୁଛନ୍ତି? ସେ ବୁଢୀ କଣ କହୁନାହାନ୍ତି?
ବୋଉ, ଜୋଇଁ ପୁଅ ପୁରା ପ୍ରଥମ କରି ଘରକୁ ଆସୁଛନ୍ତି, ତାଙ୍କୁ ବାଡ଼ଉଛ କଣ କହିଲ? ଆରେ ଜୋଇଁ ଚର୍ଚ୍ଚା କରୁନ, ଖାଇବାକୁ ଦଉନ।
ତୋର ଜୋଇଁ ପେରେମା ଉଛୁଳୁଛି, ତୁ ଦେ।
ମୁଁ ଦେବି? ହଉ ଜୋଇଁ ପୁଅ, ଏଠିକି ଆଇଲ। ଆରେ ଆସୁନ।
ମୋ ବୋଉଲୋ, ତମେ କେତେ ଭଲ। ତମ ଝିଅ ବିଜ୍ଞାନ ଛାତ୍ରୀ, କଟାକଟି ଫେଣ୍ଟା ଫେଣ୍ଟିରେ ତା ମୁଣ୍ଡ, ଲାବୋରେଟୋରୀରେ ଯାଇ ବେଙ୍ଗ କାଟୁଛି, ହେଲେ ପ୍ରେମ ଜାଣିନି। ମୁଁ କଳା ଛାତ୍ର, ଏ ପ୍ରକୃତି ଆଉ ପରୀମାନଙ୍କ ପ୍ରତି ମୋର ଅଗାଧ ପ୍ରେମ।
ଆହା, କେଡ଼େ ପ୍ରେମାଳୁଆ ମୋ ଜୋଇଁ। ଆରେ ଜୋଇଁ ହବ ତ। ଏ ଯୋଗଣିଖିଆ, ପ୍ରେମ କରିବି ମୋ ଘରକୁ ପଳେଇ ଆସିଲୁ। କଣ ଭାବିଲୁ? ତୋ ପିଠି ଫଟଉଛି ମୋ ଝାଡୁ।
କାଇଁ ଆଉ ଥରେ କହିଲୁ, କେତେ କଲା ବଲା ଭଲ।
ରୁହନ୍ତୁ, ସୈନିକ ଅସମ୍ମାନ କରନି।
ସୈନିକ? ଆରେ ଏଇଟା କି ସୈନିକ ବା? ଯିଏ ଝିଅମାନଙ୍କୁ ଅସଦାଚରଣ କରେ ସିଏ ପୁଣି ଦେଶକୁ ବଞ୍ଚେଇବ। ଏଇଟା ସୈନ୍ୟ ବିହ ପାଇଁ ଗୋଟେ କଳଙ୍କ, ଦେଶ ପାଇଁ ଗୋଟେ ମହାକାଳ ଫଳ, ଝିଅମାନଙ୍କ ପାଇଁ ଗୋଟେ ଶୈତାନ।
ଆବେ ହେ, ଏଟା କଣ ଗପୁଛ ବେ? ଚିହ୍ନିଛ? ଚିହ୍ନିଛ ମତେ?
ଆବେ, ତାକୁ କିଛି କହିବା ଆଗରୁ ଆଗ ମତେ ସାମ୍ନା କର।
ଆବେ ଏ, ରକି ଗୋଟେ ନାଁ ନୁହଁ, ରକି ଗୋଟେ ବ୍ରାଣ୍ଡ, ଗୋଟେ ବାଘ, ଘାଇଲା ବାଘ।
ଆବେ ତୁ ବି ମନେ ରଖ, କୁନାଲ ଗୋଟେ ନା, ହେଲେ ମୁଁ ସିଂହ, ଦେବୀ ଦୁର୍ଗାଙ୍କ ସିଂହ। ଦେବୀଙ୍କ ଦେହରେ ହାତ ଦେବା ଆଗରୁ ଆଗ ଏଇ ସିଂହ ସହିତ ଲଢ଼େଇ କର।
ଆଚ୍ଛା, ଆ ଆବେ ଆ। ଥଣ୍ଡା ହେଇ ଆସିଥିଲି, ଶଳା ତତେଇ ତତେଇ ଗରମ କରିଦେଲ। ଫୁଟୁଛି, ଟକମକ ହେଇ ଫୁଟୁଛି। ଆଜି ଚାଲି ଯାଉଛି, ହେଲେ ମନେ ରଖ, ଆଉ ଥଣ୍ଡା ହେବିନି। ବେଜିତ ହେଲି, ବର୍ବାଦ କରିଦେବି। ମୋ ନାଁ ରଖି, ମୁଁ ରଖେ ନା କାହାର ବାକି। ଆସୁଛି, ଗୁଡ୍ ବାଏ।
ତତେ କହୁଛି ତାକୁ ହାତକୁ ଦି ହାତ କରିଦେ। ତୁ ତ ମୋ କଥା ଶୁଣିଲୁ, ଦେଖେ ଇଏ କଣ ହଉଛି ଦେଖେ।
ବୋଉ, ବୋଉ, ତାକୁ ପୁରା ବୟସ ହେଇନି।
ହିଲୋ, ଆମେ ମାଇପି ଲୋକ, ଆମର ଟଙ୍କା ନାହିଁ କି ଲଢେଇ କରିବାକୁ ବଳ ନାହିଁ। ବଢିଲା ଝୁଅଟା ହାଣ୍ଡି ମାରା ହେଇଗଲେ ଯେମିତି ଶୁଭ କାମରେ ଲାଗେ ନାହିଁ, ସେମିତି ବଢିଲା ଝୁଅର ଦେହରେ ଦାଗ ଲାଗିଗଲେ ଆଉ କେହି ଅନେଇବେନି।
ହଉ, ତମେ ଯଦି ସେଇଆ ଚାହୁଁଛ, ସିଏ ଆଜିଠୁ କଲେଜ ଯିବନି।
କଣ କହିଲୁ? ମୁଁ କଲେଜ ଯିବିନି? ତା ପାଇଁ ମୁଁ ପାଠ ପଢା ବନ୍ଦ କରିବି?
ହଁ, ତୋ ପାଇଁ ସେଇଟା ହିଁ ଠିକ ହବ।
ତୋ ଠିକ ତୋ ପାଖରେ ରଖ। ମୁଁ ପାଠ ପଢିବି ମାନେ ପଢିବି, ମତେ କେହି ବି ଅଟକେଇ ପାରିବେନି।
ଆରେ ତୋର ଏଇ ଜିଦି ପାଇଁ ଆମେ ସମସ୍ତେ ହଇରାଣ ହଉଛୁ। ମନା କଲି ମାନେ ତୋର କଲେଜ ଯିବା ବନ୍ଦ, ଆଜିଠୁ ଘରେ ରହି ପାଠ ପଢିବୁ।
ଆଣ୍ଟି, ଆପଣ ସେ ରକି କଥାରେ ଡରନ୍ତୁ ନାହିଁ। ଏମିତି ଅନେକ ଚରିତ୍ର ରାଜରାସ୍ତାରେ ବୁଲୁଛନ୍ତି, କେତେ ଜଣ ଆଖିରୁ ନିଜକୁ ଲୁଚେଇ ରଖିବେ? ମୁଁ ତା ସାଙ୍ଗ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଲକ୍ଷ୍ମୀଙ୍କ ଦାୟିତ୍ୱ ମୁଁ ନେଲି, ଆଜିଠାରୁ ତାର କିଛି ବି ହବନି।
ହଉ ପୁଅ, ତମରି ଭରସାରେ ମୁଁ ମୋ ଝିଅକୁ ଛାଡୁଛି, ତାର ଯତ୍ନ ନବ ବାବା।
ଆଜ୍ଞା ଆଣ୍ଟି, ଆସୁଛି। ଜେଜେମା, ଆସୁଛି।
ଭିକ ମୁଠେ ଦିଅ, ମୁଁ 2 ଦିନ ହେଲା କିଛି ଖାଇନି। ମତେ ଭିକ ନଦେଲେ ମୁଁ ମରିଯିବି, ମରିଯିବି ମୁଁ। ମତେ ଭିକ ମୁଠେ ଦିଅ। ଲକ୍ଷ୍ମୀ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଏ ବିଷ୍ଣୁଙ୍କ ଘରଣୀ। ତୋ ରୂପକୁ ନେଇ ବହୁତ ଘମଣ୍ଡ ଦେଖଉଥିଲୁ ନା? ଆଜି ଦେଖିବି ତତେ କିଏ ବଞ୍ଚେଇବ, ତୋ ପ୍ରେମିକା ବଞ୍ଚେଇବ ନା ତୋ ବୁଢୀ ମା? ତୋ ଅବସ୍ଥା ଏମିତି କରିବି ତୁ କାହାରିକି ମୁହଁ ଦେଖେଇ ପାରିବୁନି।
ଲକ୍ଷ୍ମୀ, କଂଗ୍ରାଚୁଲେସନ, ତମେ +3 ଏକ୍ଜାମରେ ୟୁନିଭର୍ସିଟି ଟପର ହେଲ। ତମ ପାଇଁ ଆମ କଲେଜଠୁ ଆରମ୍ଭ କରି ଗାଁ ଗଣ୍ଡା ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ଏସବୁ ତମ ପାଇଁ ସମ୍ଭବ ହେଇଛି କୁନାଲ। ଆମ ଘରେ ତମ ପାଠ ପଢା ବନ୍ଦ କରିଦେବା ପାଇଁ ବସିଥିଲେ, କେବଳ ତମ ପାଇଁ ଆମ ଘରେ ରାଜି ହେଲେ।
ଆରେ ତମେ ତାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ, ମା କ'ଣ ତା ଛୁଆକୁ କେବେ ବିପଦ ମାନେ ଛାଡ଼ିପାରେ? ତା ଛଡ଼ା ରକି ସେ ଘଟଣା ପରଠୁ ତା ଚାକିରି ପଳେଇଛି, ସେଥିପାଇଁ ତମେ ନିର୍ଭୟରେ ପାଠ ପଢ଼ି ପାରିଲ। ଛାଡ଼ ସେ କଥା, ତମେ ଯାଅ, ଖୁବ୍ ଶୀଘ୍ର IAS ପାଇଁ ପ୍ରିପାରେସନ୍ କର। ଗଲ, ତମେ ଘରକୁ ଯାଅ।
ଆସୁଛି, ଆସୁଛି। ଆରେ କ'ଣ ହେଲା?
ସମୁଦ୍ର ବେଳାଭୂମିରୁ ମୁକ୍ତାକୁ ହାତ ପାହାନ୍ତା ଛାଡ଼ିବାକୁ ଇଚ୍ଛା ହଉନି।
ଆଚ୍ଛା।
ବସନ୍ତର ମୃତ୍ୟୁମୟ ହେଇ ତୁମକୁ ସ୍ପର୍ଶ କରି ଆନମନା କରିବାକୁ ଇଚ୍ଛା ହଉଛି, ଆଉ ମନ କହୁଛି ପ୍ରତିଟି ମୁହୂର୍ତ୍ତ ତମ ସହିତ ବିତେଇବା ଲାଗି।
ଆରେ ଅପେକ୍ଷା କର, ମୁଁ ଖୁବ୍ ଜଲ୍ଦି ତମର ହେଇଯିବି। ଆଉ ତାପରେ ଜହ୍ନ ରାତିର ଶୀତଳ ଛାଇ ପରି ଏମିତି ରାସ୍ତା ମଝିରେ କ'ଣ ବସିଛ? ରାସ୍ତା କଡ଼ରୁ ସାଇଡ୍ ହେଇ ବସ।
ଭିକ ଦିଅ ବାବୁଆଣୀ, ମୁଁ 2 ଦିନ ହେଲା କିଛି ଖାଇନି। ଭିକ ନଦେଲେ ମୁଁ ମରିଯିବି, ମରିଯିବି ମୁଁ।
ଓ, ଭିକ ନେବେ? ଦଉଛି।
ଭଗବାନ ତମକୁ ସାହା ହୁଅନ୍ତୁ।
ରକି!
ଆବେ ରକି ତୁ!
ଆଜି ଆସିଛି ତୋ ଜାପଟାର ପ୍ରତିଶୋଧ ନବାକୁ। ତୋ ଅବସ୍ଥା ଏମିତି କରିବି, ତୋ ମରିବା ବଞ୍ଚିବା ସବୁ ଏକ ହେଇଯିବ। ତତେ ବର୍ବାଦ କରିଦେବି।
ଏ, ତୁ ତାଙ୍କର କିଛି ବି କରିପାରିବୁନି, ତାଙ୍କ ପାଇଁ ମୁଁ ଅଛି।
ମତେ ହେଟ୍ କଲୁ, ମୋ ହାର୍ଟ ଭାଙ୍ଗିଲୁ, ମୋର ହବୁନି ତ କାହାର ହବୁ? କଦର୍ଯ୍ୟ କଦାକାର ହେଇଯିବ ତୋ ମୁହଁ। ଲୋକେ ଦେଖିଲେ ତତେ ଭୟ କରିବେ, ଭୟ। ଆସୁଛି, Take care. ମୋ ନାଁ ରକି, ମୁଁ ରଖେ ନା କାହାର ବାକି।
ଲକ୍ଷ୍ମୀ, ହ୍ୟାଲୋ, ଏ ବଡ଼ା ମୁଇ ଲକ୍ଷ୍ମୀ, ଲକ୍ଷ୍ମୀ, ହ୍ୟାଲୋ, ଏ ନିଆଁ ଖାଇ ଲକ୍ଷ୍ମୀ, ତତେ କଣ ମୋ ଡାକ ଶୁଭୁନି? ଲକ୍ଷ୍ମୀ!
ବୋଉ, ଆରେ କଣ ହେଲା?
ଲତା, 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 ମୋ ଲକ୍ଷ୍ମୀ!
କଣ ଲକ୍ଷ୍ମୀ ଲକ୍ଷ୍ମୀ ହଉଛ? ଦିନ ଦିପହରୁ ନିଦରୁ ଉଠି ପିଳି ପିଳି ହଉଛ।
ଲତା, ଲତା, ମୁଁ ମୋ ଲକ୍ଷ୍ମୀକୁ ସପନରେ ଦେଖିଲି, ସେ ବିପଦରେ ପଡ଼ିଛି।
କଣ ତମେ କହୁଛ?
ହଁ ଲୋ ଲତା, ସେ ତଣ୍ଟି ଫଟେଇ ଡାକୁଛି, ତଣ୍ଟି ଫଟେଇ କାନ୍ଦୁଛି, କହୁଛି ବୋଉଲୋ, ମୁଁ ଆଉ ବଞ୍ଚିବିନି, ତୁ ମୋ ପାଖକୁ ଟିକେ ଆସେ। ହେ ଲତା, ଲତାକୁ ଟିକେ ଫୋନ ନଗାବା।
ବୋଉ, ତମେ ସ୍ୱପ୍ନ ଦେଖି କାହିଁକି ବିଚଳିତ ହଉଛ କହିଲ?
ତତେ ପରା କହିଲି ତାକୁ ଫୋନ ନଗା, ଫୋନ ଆଣୁଛୁ ନା ନାଇଁ?
ହଉ ହଉ।
ହେ ମା ଶାରଳା, ମୋ ନାତୁଣୀକୁ ତୁ ଘଣ୍ଟ ଘୋଡେଇକି ରଖିଥା।
ବୋଉ, ତା ଫୋନ ରିଙ୍ଗ ହଉଛି, ହେଲେ ସେ ଉଠଉନି।
ଆଉ ଥରେ ନଗଉନୁ।
ହଉ। ନା, ଉଠଉନି। ଆରେ ପାଖାପାଖି ହେଇଯିବଣି, ସେଥିପାଇଁ ଉଠଉନଥିବ। ବୋଉ, ଫୋନ ଆସିଲାଣି।
କିଏ କରିଛି ଦେଖିଲୁ ଟିକେ।
ଗୋଟେ ଅଜଣା ନମ୍ବର।
ଆଲୋ, ଉଠାଉନୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ଝିଅ ଗୌରବ ହସ୍ପିଟାଲ ଅଛି, ଶୀଘ୍ର ଆସି ପହଞ୍ଚନ୍ତୁ।
ହସ୍ପିଟାଲ ଅଛି? କଣ ହେଇଛି ମୋ ଝିଅର?
ସେମିତି କିଛି ହେଇନି, ଶୀଘ୍ର ଆସି ପହଞ୍ଚନ୍ତୁ।
ସତ କୁହନ୍ତୁ, କଣ ହେଇଛି ମୋ ଝିଅର? ହ୍ୟାଲୋ, ହ୍ୟାଲୋ, ବୋଉ, ବୋଉ, ମୋ ଝିଅ ହସ୍ପିଟାଲରେ ପଡ଼ିଛି। ଜଣେ ଦିଦି କହିଲେ ଶୀଘ୍ର ଯାଇ ପହଞ୍ଚିବାକୁ।
ଇଲୋ, କଣ ହେଲା ତାର? କିଏ ତାର କଣ କରିଛି? କଣ ହେଲା ତାର? ଆଲୋ, କିଏ କଣ କଲା ତାର? ମୋ ନାତୁଣୀର କିଏ କଣ କଲା?
ମୁଁ କରିଛି।
ତୁ?
ହଁ, ମୁଁ ତମ ଝିଅର ଯୋଉ ଅବସ୍ଥା କରିଛି ତମେ ସ୍ୱପ୍ନରେ ବି ଦେଖିନଥିବ।
କଣ କରିଛୁ ମୋ ନାତୁଣୀର? ତୁ କଣ କରିଛୁ?
ଆରେ ଷ୍ଟୋରି କହିଦେଲେ ଫିଲ୍ମର ମଜା ଆସିବନି,
ଯାଅ, ନିଜ ଆଖିରେ ଦେଖିବ।
ମୋ ଝିଅକୁ ହଇରାଣ କରୁଥିଲୁ, ଶେଷରେ ତାର ସର୍ବନାଶ କରିଦେଲୁ। ଆବେ, ତୁ ଗୋଟେ ମଣିଷ ନା ପଶୁ?
ପଶୁ। ମଣିଷ କୁହ କି ପଶୁ, ମୁଁ ଯାହା ଚାହେଁ ତା ପାଏ, ଆଉ ଯଦି ନ ପାଏ ପଶୁଠାରୁ ଆହୁରି ଭୟଙ୍କର ହେଇଯାଏ। କାଳ ବିଳମ୍ବ ନ କରି ଶୀଘ୍ର ଯାଅ, ତା ନହେଲେ ଝିଅ ମୁହଁରେ ପାଣି ଟୋପେଇ ଦେଇପାରିବ। ଆସୁଛି, ମୋ ନାଁ ରକି, ମୁଁ ରଖେ ନା କାହାର ବାକି।
ବୋଉ, ବୋଉ, ଚାଲ ଆମେ ହସ୍ପିଟାଲ ଯିବା।
ହଁ, ଚାଲ, ଜଲ୍ଦି ଚାଲ। ହେ ମା ଶାରଳା, ମୋ ନାତୁଣୀକୁ ତୁ ଘଣ୍ଟ ଘୋଡେଇକି ରଖିଥା। ଚାଲ।
ଲକ୍ଷ୍ମୀର ଅବସ୍ଥା ଶୋଚନୀୟ। କେତେବେଳେ ଯେ କ'ଣ ଘଟିବ ତା ସହିତ କିଛି କହିହେବନି। ସବୁ ସେଇ ଉପରବାଲାଙ୍କ ହାତରେ ଅଛି। ଜୀବନରେ ଅନେକ ପେସେଣ୍ଟ ଦେଖିଛି, ହେଲେ ଲକ୍ଷ୍ମୀକୁ ଦେଖିଲା ପରେ କାହିଁକି କେଜାଣି ମୁଁ କାନ୍ଦିଛି। ଏ ସମାଜରେ ଦି ଗୋଡ଼ିଆ ବିଲୁଆ ଗୁଡ଼ାକ ଏତେ ନୃଶଂସ ହୋଇପାରନ୍ତି ଯେ ଆପଣମାନେ ଲକ୍ଷ୍ମୀକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତା ଦେହରୁ ପୁଳା ପୁଳା ମାଂସ ଖସି ପଡ଼ୁଥିଲା, ଆଉ ତା ଦେହକୁ ଛୁଇଁଲା ବେଳକୁ ମୋ ହାତ ଥରୁଥିଲା। ହେ ଭଗବାନ, ତୁ ଲକ୍ଷ୍ମୀକୁ ଶକ୍ତି ଦେ, ତାକୁ ଏ ଯନ୍ତ୍ରଣାରୁ ମୁକ୍ତି ଦେ।
ଡାକ୍ତର ଦିଦି, ମୋ ଝିଅ ଲକ୍ଷ୍ମୀ?
ହଁ, ଏଇଠି ଅଛି। ଆପଣ କ'ଣ?
ହଁ, ମୁଁ ତା ବୋଉ, ଆଉ ଇଏ ତା ଜେଜେମା।
ଓକେ, ଭିତରକୁ ଆସନ୍ତୁ।
ଏ ମାଲୋ, ଏ ମା, ମୋ ନାତୁଣୀର କଣ ହେଇଛି? କହ ମା, କଣ ହେଇଛି ମୋ ନାତୁଣୀର?
ତମ ନାତୁଣୀ ଉପରେ
କହ, କହ ମା, କହ, କଣ ହେଇଛି?
ତମ ନାତୁଣୀ ଉପରେ କିଏ ଜଣେ ଏସିଡ୍ ମାଡ଼ କରିଛି।
ନାଇଁ। ଏ ଲତା, ତତେ ମନା କରୁଛି,
ଡାକ୍ତର ଦିଦି ମିଛ କହୁଛନ୍ତି, ସିଏ ମୋ ଝିଅ ହେଇନଥିବ।
ସେଇ ଯୋଗଣିକିଆ ରକିଏତକ କରିଛି ତାକୁ। ସେ ଯୋଗଣିକିଆକୁ ମୁଁ ଛାଡ଼ିବି ନାହିଁ, ତାକୁ ମୁଁ ପୁଲିସରେ ଦେବି।
ନାଇଁ ବୋଉ, ସିଏ ଧମକ ଦେଇଛି, ଆମେ ତା ସହ ଲାଗିବାନି। ବୋଉ, ମୋ ଝିଅର କ'ଣ ହେଲା? ସେ କ'ଣ ଆଉ ଭଲ ହବନି? ସେ କ'ଣ ମତେ ଆଉ ବୋଉ ବୋଲି ଡାକିବନି?
କି ଭରସା ଦେବି ଲୋ ମା ତତେ? ସେଇ ଯୋଗଣିକିଆ ଦଇବ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଥିଲା। ମାଇ ଛୁଆ ବକଟେ ଦେଲା, ତାର କଣ ହେଇଗଲେ ମୋ କୂଳ ବୁଡ଼ିଯିବ।
ନାଇଁ ବୋଉ, ତାର କିଛି ହବନି। ତମେ ସେ ଅଶୁଭ କଥାର ତୁଣ୍ଡରେ ଧରନି। ତାରି ମୁହଁକୁ ଚାହିଁ ମୋ ସ୍ୱାମୀ ନଥିବାର ଦୁଃଖକୁ ମୁଁ ଭୁଲିଛି। ସିଏ ମୋ ଜୀବନ।
ସଉତୁଣୀ ଭଳିଆ ନୀତି କଜିଆ କରୁଥିଲା, ପାଖରେ ବସି ନ ଖାଇଲେ ପେଟକୁ ଦାନା ଯାଉନଥିଲା। ପୋଡ଼ା ମୁଇଁ ମତେ କହିଥିଲା ସଉତୁଣୀ କରି ଘଇତା ଘର ସାଙ୍ଗରେ ନବ। ମିଛେଇଟା ଲୋ। ଲକ୍ଷ୍ମୀ, ଆଲୋ ଏ ପୋଡ଼ା ମୁଇଁ ଲକ୍ଷ୍ମୀ, ଲକ୍ଷ୍ମୀ, ତତେ କଣ ମୋ ଡାକ ଶୁଭୁନି? ଆଲୋ ଏ ନିଆଁ ଖାଇ ଲକ୍ଷ୍ମୀ, ଲକ୍ଷ୍ମୀ, ଲତା, ଲତା, ଲତା,
ବୋଉ,
ଲତା, ଲତା, ମୋ ମୁଣ୍ଡଟା କଣ ହେଇଯାଉଛି।
ବୋଉ, କଣ ହେଲା ତମର?
ଲତା, ଲତା, ମୋ ମୁଣ୍ଡ, ଲତା, ମୋ ମୁଣ୍ଡ ବୁଲେଇ ପକଉଛି।
ବୋଉ, ବୋଉ,
ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଭିତରେ କମିଶନର ପୁଲିସ ଅଛି। ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଲତା, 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 ମୋ ମୁଣ୍ଡ, ଲତା, ଲତା, ଲତା।
ବୋଉ, ବୋଉ, କିଏ କୋଉଠି ଅଛ? ଜଲ୍ଦି ଆସ। ବୋଉଙ୍କ ଦେହ କଣ ହେଇଯାଉଛି? ବୋଉ, ଆଖି ଖୋଲ ବୋଉ, ବୋଉ,
କ୍ଷୀର ସାରା ପୁରୀ ଥିଲା ଯାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ।
ମତେ ଗଣ୍ଡେ ଭିକ ଦିଅ। ମୋ ଝିଅଟା ଦରପୋଡ଼ା ହେଇ ପଡ଼ିଛି, ମୋ ପାଖରେ ଟଙ୍କାଟେ ନାହିଁ। ତା ମା ବି ବଞ୍ଚିଲା ମରିବା ଅବସ୍ଥାରେ ଅଛି। ମୋ ପାଖରେ ଟଙ୍କାଟେ ବି ନାହିଁ। ମତେ ଗଣ୍ଡେ ଭିକ ଦିଅ, ମତେ ଗଣ୍ଡେ ଭିକ ଦିଅ ବାବୁ। ମତେ ନ ସାହାଯ୍ୟ କର, ମୋ ପାଖରେ ମୋ କାଳିଆ ଅଛି, ସିଏ ମତେ ସାହାଯ୍ୟ କରିବ।
କାଳୁ, ଦେଖିଲି ତ ମୋ ପାୱାର। ଏ ଫୁଲ ଯଦି ଭଅଁରର ନ ହୁଏ, ତାହେଲେ ସେ ଫୁଲ କାହାର ନୁହେଁ।
ତୁ ଭୁଲ କହିଲୁ। ଫୁଲର ଜନ୍ମ ଭଅଁର ପାଇଁ ନୁହଁ, ଫୁଲ ଜନ୍ମ ନିଏ ଦେବତାଙ୍କ ସେବାରେ ଲାଗିବା ପାଇଁ।
ତାହେଲେ ଗଙ୍ଗଶିଉଳି କାହିଁ ବଣରେ ଫୁଟି ବଣରେ ମଉଳି ଯାଏ? ମୋ ଛାତିରେ ନିଆଁ ଲଗେଇଥିଲା, ତା ଦେହରେ ନିଆଁ ଲଗେଇଦେଲି। ଆଉ ତ ବଞ୍ଚିବନି, ଯଦି ବଞ୍ଚିଲା ତା ମୁହଁ କାହାରିକୁ ଦେଖେଇ ପାରିବନି। କଦର୍ଯ୍ୟ କଦାକାର ହେଇଯିବ ତା ମୁହଁ, ଲୋକେ ଦେଖିଲେ ତାକୁ ଭୟ କରିବେ।
ତୁ ଏତେ ସାଂଘାତିକ, ମୁଁ ସ୍ୱପ୍ନରେ ବି ଭାବିନଥିଲି। ଝିଅମାନଙ୍କୁ ଲାଇନ ମାରୁଥିଲୁ, ଫୋନ କରୁଥିଲୁ, ଶେଷରେ ଗୋଟେ ଝିଅକୁ ମାରିବାକୁ ପଛେଇଲୁନି।
ତୁ ଚୁପ୍। ଆବେ କଣ ଗାନ୍ଧୀ ଗୋପବନ୍ଧୁ ପାଲଟି ଗଲୁ କିରେ? କଣ ସେ ଟୋକି ସପନ ନଉଛି?
ଆଉ କଣ ତୋ ସପନ ନେବି? ଛୁଆଟି ବେଳରୁ ସିଏ ବାପ ଛେଉଣ୍ଡ, ଭାରି ଅଭାବରେ ପାଠ ପଢିଥିଲା, IAS ହବ ବୋଲି ସ୍ୱପ୍ନ ଦେଖିଥିଲା। ତୁ ଶେଷରେ ତା ମୁହଁରେ ଏସିଡ ପକେଇଦେଲୁ।
ହଁ ପକାଇଦେଲି, ତୋ ବୋପାର କଣ ଗଲା ବେ?
ମୋ ବୋପାର ଯାଇନି କି ତୋ ବୋପାର ଯାଇନି, ଯାଇଛି ସେ ଗରିବ ମାର, ଯେ ତା ନାତୁଣୀକୁ ନ ଖୁଆଇବା ଯାଏଁ ଖାଉନଥିଲା। ଯା ଦେଖିବୁ ଯା, ନାତୁଣୀ କଥା ଜାଣି ସାରିବା ପରେ ତୋର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ପାଗେଳି ଭଳି ନାତୁଣୀକୁ ଖୋଜୁଛି।
ଆବେ ଚୁପ୍, ତୁ ଏ କଥା କାହାରିକି କହିବୁନି।
ନା, ତୁ ମୋ ସାଙ୍ଗ, ପୁଣି ଆର୍ମି ବାଲା, କାହାକୁ କହିବା ଠିକ ହବନି।
ମାଲ ଦେବି, ପିଇବୁ?
ଶୁଣିବୁ, କାହାକୁ କହିବିନି ଯେ, ହେଲେ ପୋଲିସକୁ ନିଶ୍ଚୟ କହିବି।
କଣ କହିବୁ? ଆବେ କଣ କହିବୁ?
ଏଇଆ କହିବି କି ଲକ୍ଷ୍ମୀ ଉପରେ ଏସିଡ ପକେଇଥିବା ଭଦ୍ର ବ୍ୟକ୍ତି ହଉଛି ଏଇ ଆର୍ମି ମ୍ୟାନ। ଲକ୍ଷ୍ମୀକୁ ଏକପକ୍ଷିଆ ପ୍ରେମ କରୁଥିବା ପାଗଳ ପ୍ରେମିକ ହଉଛି ଏଇ ଶଳା। ଆଉ ଲକ୍ଷ୍ମୀ ରାଜି ନ ହେବାରୁ ତାକୁ ମାରିବାକୁ ଆଟାକ୍ ଏଇ କରିଛି।
ଆବେ ମୋ ପେଟ ପିତ ମୁଣ୍ଡକୁ ଚଢିଗଲେ ମୁଁ ମୋ ବୋପାର ବି ହୁଏନି। ତତେ ରକ୍ତ ଦେଖିଲେ ଡର ଲାଗୁଥିବ, ହେଲେ ମତେ ରକ୍ତ ଦେଖିଲେ ଖୁସି ଲାଗେ, ଖୁସି। ଅନ୍ୟର ଯନ୍ତ୍ରଣା ଦେଖି ତୁ ଯେତିକି ଦୁଃଖ ଅନୁଭବ କରୁନୁ, ମୋ ଆଗରେ କିଏ ଯନ୍ତ୍ରଣାରେ ଛଟପଟ ହେଲେ ମତେ ସେତିକି ଆନନ୍ଦ ଲାଗେ। ଆବେ ଜାଣିଛୁ, ସେଥିପାଇଁ ଗଳିକନ୍ଦିରେ ବୁଲୁଥିବା କୁକୁର ଛେଳିମାନଙ୍କୁ ମୁଁ କଟୁରୀ ଧରି ଗୋଡ଼ ପିଠି ମୁଣ୍ଡ ହାଣି ପକାଏ, ଆଉ ସେଥିରେ ମୁଁ ଖୁସି ହୁଏ, ଖୁସି।
ହସ୍, ଆହୁରି ହସ୍, ଏଇ ହସ ଆଜି ହବ ତୋ ପାଇଁ ଶେଷ ହସ। ଯାଉଛି ପୋଲିସରେ କହିବି।
କଣ କହିଲୁ? ପୋଲିସରେ କହିବୁ, ମତେ ଜେଲରେ ପୁରେଇବୁ? ହେଲେ ମନେ ରଖ, ଏଠୁ ଥାନାର ଦୂରତା 20 କିଲୋମିଟର, ଆଉ ତୋ ଘରର ଦୂରତା ମାତ୍ର 3 କିଲୋମିଟର। ତା ମାନେ ତୁ ଥାନାରେ ପହଞ୍ଚିବା ଆଗରୁ, ତୁ ଭଙ୍ଗା ପ୍ଲାଣ୍ଟିନା ଧରି ଥାନାରେ ପହଞ୍ଚିବା ଆଗରୁ ତତେ ଲାଗିବ 20 ମିନିଟ, ଆଉ ମତେ ବୁଲେଟ ଧରି ତୋ ଘରେ ପହଞ୍ଚିବାକୁ ଲାଗିବ ମାତ୍ର 2 ମିନିଟ। ତୁ ଥାନାରେ ପହଞ୍ଚିବା ଆଗରୁ ତତେ ଫୋନ ଯିବ, ହ୍ୟାଲୋ କାଳୁ, କୋଉଠି ଅଛୁ, ଶୀଘ୍ର ଆସେ, ତୋ ଭଉଣୀ ଆତ୍ମହତ୍ୟା କରିଦେଲା। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ମୋ ନାଁ ରକି, ମୁଁ ରଖେ ନା କାହାର ବାକି।
ଗେଲି।
ରକି ଭାଇ।
ହଉ, ଭାଇ ଘରେ ନାହିଁ କି?
ନା, ଭାଇ ଘରେ ନାହିଁ।
କୁଆଡ଼େ ଯାଇଛି?
ଜାଣିନି।
ହଉ, ଗଲୁ ପାଣି ଗିଲାସ ଆଣିବୁ ପିଇବା।
ହଉ ହଉ, ଯାଉଛି। ରକି ଭାଇ, ପାଣି ନିଅ। ମୋ ହାତ ଛାଡ଼।
ଛାଡ଼ିଦେବି? ତୋ ଭାଇର ଭୁଲ ପାଇଁ ତୁ ଆଜି ମରିବୁ,
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୁ ଆଜି ମରିବୁ ବେ।
ନାଇଁ ରକି ଭାଇ।
ଗେଲି, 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 ଏ ଗେଲି, କଥା କହ ଗେଲି, କଣ ହେଲା ତୋର? ଗେଲି, ଗେଲି, ନାଇଁ, ଗେଲି, ଏ ଗେଲି, କଥା କହ ଗେଲି, ଗେଲି, ଗେଲି। ରକି, ତୁ ଶେଷରେ ମୋ ଭଉଣୀକୁ ମାରିଦେଲୁ। ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ। ଗେଲି।
ଆସ ଲକ୍ଷ୍ମୀ, ଆସ ଲକ୍ଷ୍ମୀ, ଆସ। ବହୁତ ଦିନ ପରେ ତମେ ଆଜି ତମ ଘରକୁ ଫେରିଛ। ଏଇଠି ଛିଡ଼ା ହୁଅ। ଯାହା ହଉ, ସମସ୍ତ ଷ୍ଟାଫଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦରୁ ତମେ ଆଜି ସୁସ୍ଥ ହୋଇଗଲ। ସିଷ୍ଟର, ମିରର ରଖିଦିଅ। ସର୍ଜରୀ ପରେ ଲକ୍ଷ୍ମୀ ତାଙ୍କର ବଦଳି ଯାଇଥିବା ଚେହେରାକୁ ଦେଖି ନିଜକୁ ସ୍ୱାଭାବିକ ମନେ କରିବେ।
ଡାକ୍ତର ଦିଦି, ମୋ ଝିଅ ଏବେ ସୁସ୍ଥ?
ହଁ, ବ୍ୟସ୍ତ ହେବାର କିଛି ନାହିଁ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସିଷ୍ଟର, ଲକ୍ଷ୍ମୀଙ୍କ ମୁହଁରୁ କପଡ଼ା କାଢ଼ିଦେବ।
ହଉ।
ମାଉସୀ, ଆପଣ ଲକ୍ଷ୍ମୀଙ୍କ ମୁହଁକୁ ଦେଖି ବିଚଳିତ ହେବେନି, ତାହା ନହେଲେ ଲକ୍ଷ୍ମୀ ହୁଏତ ଭାଙ୍ଗି ପଡ଼ିବେ। ମୁଁ ଆସୁଛି।
ମୋ ମାକୁ।
ମା ଶୋଇଛି, ତାକୁ ପରେ ଦେଖିବୁ।
ତାହେଲେ ମୁଁ ପ୍ରଥମେ ତତେ ଦେଖିବି। ଆ, ମୋ ପାଖକୁ ଆ।
ମାଉସୀ ଆସ, ମୁଁ କପଡ଼ା ଖୋଲୁଛି।
ବୋଉ, ଆଲୋ ତୁ ଚୁପ୍ ହେଇଗଲୁ କଣ?
ହଁ, ନାଇଁ ନାଇଁ, ଚୁପ୍ କାହିଁକି ହେବି?
ଆଲୋ, ତୋ ଝିଅ ମରଣ ମୁହଁରୁ ଫେରିଛି, ତୁ ଖୁସି ହଉନୁ? ତୁ ଜାଣିଛୁ ବୋଉ, ମୋ ମା ପୁଣି ମୋ ମୁହଁରେ ପାଉଡର ଲଗେଇଦବ, ମତେ ସଜ କରିଦବ। ଏ ବୋଉ, ଗଲୁ ଗଲୁ ଗଲୁ, ଆଗ ଆଇନାଟା ଆଇଲୁ, ମୁଁ ଟିକେ ମୋ ମୁହଁକୁ ଦେଖିବି। ଏ ବୋଉ, ଯାଉନୁ। ଆଲୋ ଯା, ଆଲୋ ଯାଉନୁ, ଆଲୋ ଆଣେ, ଆଲୋ ଆଣେ, ଆଲୋ ଆଇନାଟା ଦଉନୁ। ଛାଡ଼, ତୁ ଦବୁନି, ମତେ ହିଁ ନବାକୁ ପଡିବ। ସବୁ ସରିଗଲା ଲୋ ବୋଉ, ମୋ ସ୍ୱପ୍ନ ସବୁ ଜଳିଗଲା। ଏ ଆଇନା, ତୁ ଆଜି ମିଛେଇ ହେଇଯାରେ, ତୋ ପ୍ରତିବିମ୍ବ ପ୍ରତିଛବିରେ ମୋ ଅତୀତକୁ ନେଇ ଆ। ଯୋଉ କେଶରେ ମୋ ବୋଉ ତେଲ ମାରିଦେଇ କହୁଥିଲା, ଲକ୍ଷ୍ମୀ ଲୋ, ତୋର ଭାରି କମା ଚୁଟି, ଖୋଲା ଛାଡ଼ିବୁନି, ତା ନହେଲେ ଦୃଷ୍ଟି ଦେଇଦେବେ। ମୋ ମା ମୋ ମୁହଁରେ ପାଉଡର ମାରିଦେଇ କହୁଥିଲା, ଆଲୋ ଏ ପୋଡ଼ା ବୋଇ, ମତେ ସଉତଡ଼ି କରି ନେଇଯିବୁ, ମୁଁ ତୋତେ ସେଇଠି ପାଉଡର ଲଗେଇଦେବି, ଆଉ ତେଲ କି ପାଉଡର ଦରକାର ହବନି ଲୋ ବୋଉ। ଏ କଦର୍ଯ୍ୟ ପୁଅ ମତେ ଥାଉ ଥାଉ ମାରିଦେଲା। ତୋ ଝିଅ ଆଜିଠୁ ଡାହାଣୀ ପାଲଟି ଗଲା, ଗୋଟେ କଞ୍ଚା ଡାହାଣୀ।
ଜୀବନଟା ଗୋଟେ ଏମିତି, ସେ ପାଣି କେବେ ସଫା ହେଲାନି। ବାହାଘରର 6 ବର୍ଷ ପରେ ତୋ ବାପା ଚାଲିଗଲେ। ତୋରି ମୁହଁକୁ ଚାହିଁ ମୁଁ ଦୁଃଖ ଭିତରେ ସୁଖ ସାଉଁଟୁଥିଲି, ହେଲେ ବୁଝିଗଲି ଆମ ମା ଝିଅଙ୍କ ଭାଗ୍ୟରେ ସୁଖ ଲେଖା ନାହିଁ।
ଭୁଲ, ଭଗବାନ ସବୁବେଳେ ମୋ ସହିତ କାହିଁକି ଦାଉ ସାଜୁଛନ୍ତି? ମୋ ବାପାକୁ ତୁଣ୍ଡେ ନ ଦେଖିଲେ ମୁଁ ପାଗଳ ହେଇଯାଉଥିଲି। ସେଦିନ ମତେ କହିଲେ ମୁଁ ବାଇଆ ଉଡ଼େଇବାକୁ ଯାଉଛି, ତୁ ଘରେ ଥା, ମୁଁ ଆଇଲା ବେଳେ ତୋ ପାଇଁ ଚକୋଲେଟ ନେଇ ଫେରିବି। ହେଲେ ଆଉ ଫେରିଲେନି। ଏ ବୋଉ, ତୋ ମାକୁ ଟିକେ ଡାକେ, ତାକୁ ଟିକେ ଦେଖିବି।
ତୋ ମା ଆଉ ଆସିବନି।
କଣ ହେଇଛି ତାର? କାହିଁକି ଆସିବନି?
ତାଙ୍କୁ ପାରାଲିସିସ୍।
ନାଇଁ!
ତୋ ଉପରେ ଏସିଡ୍ ପଡ଼ିଛି ଜାଣିଲା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆଉ ତାପରେ ପାରାଲିସିସ୍। ତାଙ୍କ ମୁଣ୍ଡ ଆଉ କାମ କରୁନି।
ନାଇଁ, ମୋ ବାପା,
ହେଲେ ସବୁବେଳେ ସେଇ ଗୋଟିଏ କଥା।
ଲକ୍ଷ୍ମୀ, ହ୍ୟାଲୋ, ଏ ପୋଡ଼ା ମୁଇଁ ଲକ୍ଷ୍ମୀ, ହ୍ୟାଲୋ, ତୁ କୋଉଦିନ ବାହା ହବୁ କିଲୋ? ତୁ କୋଉଦିନ ଶାଶୁ ଘରକୁ ଯିବୁ ଲୋ ପୋଡ଼ା ମୁଇଁ?
ମୁଁ ଆଉ ବାହା ହେବିନି ଲୋ ମା, ଶାଶୁଘର ଯିବିନି, ଆଉ ବାପ ଘରୁ ମୋର ସବାରି ଉଠିବନି ଲୋ ମା, ସବୁଦିନ ଏଇଠି ରହିବି।
ତୋ ମା କଣ ଯିବା ଆଗରୁ ତୋ ଉପରେ ଦୁବ ବରକୋଳି ପକେଇ ପାରିବେନି? ତାଙ୍କ ଶେଷ ଇଚ୍ଛା କଣ ପୂରଣ ହବନି?
ସଂଗ୍ରାମୀ ଜୀବନରେ ସଂସାର ନଥାଏ ଲୋ ବୋଉ। ତୋ ଝିଅ ଆଜିଠାରୁ ସଂଗ୍ରାମୀ ପାଲଟି ଗଲା, ଜୀବନ ଯୁଦ୍ଧରେ ସଂଗ୍ରାମୀ। ଭୁଲି ଯା, ଭୁଲି ଯା ତୁ।
ପୋଲିସ ମ୍ୟାଡାମ, ଆପଣ?
Thanks ଗଡ୍, ଲକ୍ଷ୍ମୀ ମ୍ୟାଡ଼ାମ ଏବେ ସୁସ୍ଥ ଅଛନ୍ତି। ମୁଁ ଅପରାଧୀମାନଙ୍କୁ ସାଙ୍ଗରେ ଆଣିଛି। ଭିକ୍ଟିମ୍ ସେମାନଙ୍କ ମଧ୍ୟରୁ ଆଇଡେଣ୍ଟିଫାଏ କରିବେ। ଆପଣଙ୍କୁ କିଏ ଏସିଡ୍ ଆଟାକ୍ କରିଥିଲା? ଆସନ୍ତୁ ମ୍ୟାଡ଼ାମ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଭଲ ଭାବେ। ଠିକ୍ ଅଛି, ମୁଁ ପୁଣି ଇନଭେଷ୍ଟିଗେସନ କରିବା ପାଇଁ ଆପଣଙ୍କ ପାଖକୁ ଆସିପାରେ। ରହୁଛି। ଏ ଚାଲ।
ଲକ୍ଷ୍ମୀ, ତୁ ଛାଡ଼ିଦେଲୁ।
ଲଢ଼ିବାକୁ ଆଉ ବଳ ନାହିଁ।
ଲକ୍ଷ୍ମୀ,
ଆଜି ଠାରୁ ନିଜ ସହିତ ଲଢ଼େଇ କରିବାକୁ ପଡ଼ିବ। ଚାଲ ବୋଉ।
ହ୍ୟାଲୋ, ଆରେ ବାବା, ରାଗୁଛ କାହିଁକି? ମୁଁ କହିଛି ମାନେ ନିଶ୍ଚିତ ଯାଇ ପହଞ୍ଚିବି। ତମେ କ'ଣ ଦରକାର କହିଲ? ଆରେ ହଉ ହଉ, ତମେ ସେଇଠି ଥାଅ, ମୁଁ ଏଇ ଗଲି ଆଉ ପହଞ୍ଚିଲି। ଆଜି ମୋ ପ୍ରେମିକା ଟ୍ୱିଙ୍କଲର ବାର୍ଥଡେ, ତାକୁ ରେଷ୍ଟୁରାଣ୍ଟ ନେବି। ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
ରୁହ କୁନାଲ,
ତମେ?
ମୁଁ ବଞ୍ଚିଛି ଦେଖିଲା ପରେ ଆଶ୍ଚର୍ଯ୍ୟ ହଉଛ ନା?
ଆରେ ନାଇଁ ନାଇଁ, ଡରିବି କାହିଁକି? ମୁଁ ତ ବରଂ ମୁଁ ବହୁତ ଖୁସି। ଯାହା ହଉ ଭଗବାନ ତମକୁ ଭଲ କରିଦେଲେ।
ହଁ, ଭଗବାନ ମତେ ନୂଆ ଜନ୍ମ ଦେଲେ, ହେଲେ ମଣିଷ ଚିହ୍ନେଇ ଦେଲେ।
ମାନେ?
ଏ ସ୍ୱାର୍ଥପର ସମାଜରେ ପ୍ରେମିକମାନେ କେତେ ସ୍ୱାର୍ଥପର ସେଇଟା ମୁଁ ତମଠୁ ଜାଣିଲି।
ଲକ୍ଷ୍ମୀ,
ତମମାନଙ୍କ ପାଇଁ ପ୍ରତିଶ୍ରୁତି ହଉଛି ଅଭିଧାନ ଗୋଟେ ସାଧାରଣ ଶବ୍ଦ, ଯାହାକୁ ଦେଖେଇ ତମେ ମନ ଆଉ ହୃଦୟ କିଣିପାର, ହେଲେ ଫଟୋକୁ ଆଲବମରେ ସାଇତିଲା ପରି ପ୍ରତିଶ୍ରୁତିକି ସାଇତି ପାର ନା। ବିପଦରେ ପଡ଼ିଥିଲା ପରେ ସାହାଯ୍ୟ ଭୁଲି ଯାଇ ନିଜ ଜୀବନ ବଞ୍ଚାଇ ଦୌଡ଼ିକି ପଳାଅ।
ସେଦିନର ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ଲକ୍ଷ୍ମୀ। ମୁଁ ଆଜି ବି ତମକୁ ସେତିକି ଭଲ ପାଏ।
ମିଛ କଥା। ଗୋଟେ ସଚ୍ଚା ପ୍ରେମିକ କେବେ ତା ଜୀବନକୁ ଡରେନି, ବରଂ ନିଆଁକୁ ଡେଇଁ ତା ପ୍ରେମିକାର ଜୀବନ ବଞ୍ଚାଏ।
ସନ୍ଦେହ କରୁଛ ନା ମତେ? ମୁଁ ଜାଣିଥିଲି ବା ତମେ ସନ୍ଦେହ କରିବ। ଭୁଲ ତ ମୁଁ କରିଛି ନା, ସନ୍ଦେହ କରିବା ସ୍ୱାଭାବିକ। କ'ଣ କଲେ ତମ ସନ୍ଦେହ ଦୂର ହବ କୁହ, ମୋ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି, କୁହ।
ତମେ ମତେ ମ୍ୟାରେଜ କରିପାରିବ?
କ'ଣ କହିଲ?
ହଁ, ତମେ ଠିକ ଶୁଣିଛ। ମୁଁ ପଚାରିଲି ତମେ ମତେ ମ୍ୟାରେଜ କରିପାରିବ? ଚୁପ୍ ରହିଲ କାହିଁ? ଉତ୍ତର ଦିଅ। ଏ ଟିକେ ପୂର୍ବରୁ ତ ବହୁତ ବଡ଼ ବଡ଼ ଭାଷଣ ମାରିଥିଲ, ମୁଁ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି। ତାହେଲେ ଏବେ ଚୁପ୍ କାହିଁକି?
ନାଇଁ ନାଇଁ, ମାନେ ମୁଁ ନାଇଁ, ମାନେ ମୁଁ ନା, ମୁଁ ପାରିବିନି।
କୁହ, କୁହ ମତେ, କୁହ ମତେ, ଉତ୍ତର ଦିଅ।
ମୁଁ କାଲି ଯାହାକୁ ଭଲ ପାଉଥିଲି ସେ ଥିଲା ଅପରୂପ ସୁନ୍ଦରୀ କଲେଜ କୁଇନ୍। ହେଲେ ଆଜି ଯିଏ ମୋ ସାମ୍ନାରେ ଛିଡ଼ା ହେଇଛି, ଛି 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 ଛି, ବିକୃତ ଶରୀରଧାରୀ ଗୋଟେ ଡାହାଣୀ।
କୁନାଲ,
କଞ୍ଚା। ତମକୁ ବାହା ହେଇକି ଘରକୁ ନେଲେ ମୋ ବଡ଼ ଭାଇର ପିଲାମାନେ ଡରିବେ, ଗାଁ ଲୋକ ଭୟ କରିବେ। ତମେ କେମିତି ଭାବି ପାରୁଛ ତମ ଭଳି ବିକୃତ ଦେଖାଯାଉଥିବା ଗୋଟେ ନାରୀକୁ ମୁଁ ବାହା ହେବି?
ନାଇଁ କୁନାଲ, ତମେ ସେମିତି କୁହନି। ମୋ ମାର ଦେହ ବହୁତ ଖରାପ। ନାଇଁ କୁନାଲ, ତମେ ସେମିତି କୁହନି। ମୋ ମାର ଦେହ ବହୁତ ଖରାପ। କୋଉ ନିଶ୍ୱାସ ବି ତାର ଶେଷ ନିଶ୍ୱାସ ହବ, କୋଉ ଢୋକ ପାଣି ବି ତାର ଜୀବନର ଶେଷ ଢୋକ ପାଣି ହବ, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ହେଲେ ତାର ମରିବା ପୂର୍ବରୁ ଗୋଟିଏ ଇଚ୍ଛା, ସିଏ ତାର ନାତୁଣୀ ଜୋଇଁକି ଦେଖିବ। ନିଅ କୁନାଲ, ମୁଁ ସିନ୍ଦୁର ଆଣିଛି, ନିଅ, ମୋ ମଥାରେ ପିନ୍ଧେଇ ଦିଅ।
ସିନ୍ଦୁର? ହାପେ ହଟ୍। ସିନ୍ଦୁର ପିନ୍ଧିବା ପାଇଁ ତ ସିନ୍ଥି ନାହିଁ, କହିଲା କଣ ନା ସିନ୍ଦୁର ପିନ୍ଧେଇ ଦିଅ। ଆବେ ଯା ଏଠୁ, ଆବେ ଯା।
ପାଠ ପଢା ଛାଡି ପ୍ରେମ କରୁଥିବା ପ୍ରେମିକା ମାନେ ଆଜି ଉଚିତ ଶିକ୍ଷା ପାଇବେ। ଏ ସମାଜର ପ୍ରେମିକା ମାନେ ଜୀବନରେ କେବେ ପ୍ରେମ କରିବନି, ତା ନହେଲେ ମୋ ପରିକା ଧୋକା ପାଇବ। ଏମାନେ ଏଠି ତମକୁ ଭଲ ପାଆନ୍ତିନି, ଭଲ ପାଆନ୍ତି ତମ ଚିକଣ ଚମଡ଼ାକୁ। କାହିଁକି ନା ଏମାନେ ହଉଛନ୍ତି ଗୋଟେ ଗୋଟେ ବିଲାତି କୁକୁର।
ଆବେ, କଣ କହିଲୁ? କଣ କହିଲୁ? ମୁଁ ବିଲାତି କୁକୁର? ଆବେ।
ହଁ, ତମେ ବିଲାତି କୁକୁର। ତମ ପାଇଁ ମୁଁ ଆଉ ଜଣଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଏସିଡ୍ ମାଡ଼ ଖାଇଲି, ଆଉ ତମେ ନୂଆ ପ୍ରେମିକା ପାଇଁ ସୁନେଲି ସ୍ୱପ୍ନ ଦେଖୁଛ। ମୋର ଗୋଟେ କଥା ମନେ ରଖ କୁନାଲ, ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ପରେ ପାଦ କେବେ ତା ଚପଲର ନମ୍ବର ବଦଳାଏନି, ହେଲେ ହୃଦୟ ପ୍ରେମିକାର ସଂଖ୍ୟା ବଦଳାଏ। ଆଉ ମୁଁ ଦେଇଥିବା ଚପଲର ନମ୍ବର ସେଇଆ ଅଛି, ହେଲେ ପ୍ରେମିକାର ନମ୍ବର ବଦଳି ଯାଇଛି।
ବେ, ଚପଲ ଦେଖାଉଛୁ ମତେ? ଚପଲ ଏଇ ନେ, ଏଇ ନେ ତୋ ଚପଲ, ଆଉ ଯା ଏଠୁ।
ମାଲୋ, ମତେ କ୍ଷମା କରିଦବୁ, ତୋର ଶେଷ ଇଚ୍ଛା ମୁଁ ପୂରଣ କରିପାରିଲିନି।
ଏ ଦେଖ, ଡାହାଣୀ ଯାଉଛି, ଡାହାଣୀ, କଞ୍ଚା ଡାହାଣୀ। ଦେଖ ଦେଖ, କଞ୍ଚା ଡାହାଣୀ ଯାଉଛି।
ଜୀବନକୁ ତାର ଦେଲୁ ତୁମ ଶାଢ଼ୀ କରି, ଦେଲୁ ତୁମ ଶାଢ଼ୀ କରି।
ଏ, ତୁ ମୋ ଛୁଆକୁ ଆଉ ଦିନେ ଧରିବୁନି। ତୁ ଗୋଟେ କଞ୍ଚା ଡାହାଣୀ। ତତେ ଦେଖି ମୋ ଛୁଆ ଡରୁଛି, ସେ ରାତିରେ କାନ୍ଦୁଛି। ଦିନେ ଆମ ଘରକୁ ଆସିବୁନି। ଏ ଡାହାଣୀ ଆସିଲା, ଲୁଚି ଯାଅ, ଲୁଚି ଯାଅ, ଡାହାଣୀ ଆଇଲା।
ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି ରେ ସମୟ।
ଆଲୋ ଏ ପୋଡ଼ା ମୁଇଁ ଲକ୍ଷ୍ମୀ, ହାଲୋ, ତୁ କୋଉ ଦିନ ବାହା ହବୁ? ତୁ କୋଉ ଦିନ ସିନ୍ଦୁର ପିନ୍ଧିବୁ? ହାଲୋ ଏ ନିଆଁ ଖାଇ, ମୋ ନାତୁଣୀ ଜୋଇଁକୁ ଟିକେ ଆଣେ, ମୁଁ ତାକୁ ଟିକେ ଦେଖିବି। ଲକ୍ଷ୍ମୀ, ହାଲୋ ଏ ନିଆଁ ଖାଇ।
ବୋଉ, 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 ଉଠ ବୋଉ, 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 ବୋଉ।
ଯାଇଥିଲି, ହେଲେ ଭଙ୍ଗା ହୃଦୟ ନେଇ ଫେରୁଛି। ମତେ କ୍ଷମା କରିଦେବୁ ମା, ତୁ ଆଉ ମୋ ସଉତୁଣୀ ହେଇପାରିବୁନି, ମତେ କ୍ଷମା କରିଦେବୁ।
ରାଜା।
କଣ ହେଇଛି? କଣ ହେଇଛି ମୋ ମାର?
ତୋ ମା ଆଉ ନାଇଁ ଲୋ ଲକ୍ଷ୍ମୀ।
ତାକୁ ତୁ ମତେ ଛାଡ଼ି କୁଆଡ଼େ ଯିବୁନି, ତୁ ମୋ ପାଖେ ପାଖେ ରହିବୁ। ମୋ ମୁହଁରେ କିଏ ପାଉଡର ଲଗେଇଦେବ କହିଲୁ? ମତେ କିଏ ସଜେଇଦେବ? ମତେ ପୋଡ଼ା ଫୁଲ କିଏ ଗାଳିଦେବ କହିଲୁ? ମୋ ସହିତ କିଏ ଲାଗିବ? କିଏ ମତେ ସବୁବେଳେ ସଜିବ କହିଲୁ? ଏ ମା, କଥା କହ, ମୁଁ ତୋର ସବୁ କଥା ମାନିବି ମା, ମୁଁ ତୋର ସବୁ କଥା ମାନିବି। ମୁଁ ଆଉ କଲେଜ ଯିବିନି, ପାଠ ପଢ଼ିବିନି ମା, ମୁଁ ପଢ଼ିବିନି। ଏ ସମାଜଟା ବହୁତ ଖରାପ ମା, ଭଗବାନ ଅପେକ୍ଷା ମଣିଷ ଗୁଡାକ ବେଶୀ ଖରାପ। ଏ ମା, ଏ ମା, ଦେଖ ଦେଖ, ତୁ ମତେ ଛାଡ଼ି ଯିବୁନି ମା, ଏ ମା।
ତମେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ଯିଏ ଆର ରାଇଜକୁ ଯାଇସାରିଛି ସିଏ ଆଉ ଫେରିବନି।
ତମେ କୁଆଡ଼େ ଆସିଛ? ବାହାର, ବାହାର ମୋ ଘରୁ।
ଲକ୍ଷ୍ମୀ, ତାଙ୍କୁ ସେମିତି କଣ କହୁଛୁ?
ତୁ ଜାଣିନୁ ଲୋ ବୋଉ, ଆଜିର ଏ ଅବସ୍ଥା ପାଇଁ କେବଳ ରକି ଦାୟୀ ନୁହେଁ, ଇଏ ବି ଦାୟୀ।
ମୋତେ ବିଶ୍ୱାସ କର, ଏତେ ବଡ଼ ଅଘଟଣ ଘଟିଯିବ ବୋଲି ମୁଁ ଜାଣିନଥିଲି। ତା ସାଙ୍ଗରେ ପଡ଼ି କଲେଜରେ ଝିଅଙ୍କୁ କମେଣ୍ଟ ମାରୁଥିଲି, ହେଲେ ଏଥିରେ ମୋର କିଛି ଭୂମିକା ନଥିଲା।
ଓ, କମେଣ୍ଟ ମାରୁଥିଲ, ମୋବାଇଲ ଛଡ଼ଉଥିଲ, ସେତେବେଳେ ତମର ଭାବିବାର ଥିଲା, ଯଦି ସିଏ ତମ ବାପାଙ୍କର ଗୋଟେ ଝିଅ ହେଇଥାନ୍ତା, ଯଦି ତମର ଗୋଟେ ଭଉଣୀ ହେଇଥାନ୍ତା, ତା ସହିତ କଣ ଏତେ ବଡ଼ ଅନ୍ୟାୟ କରିଥାନ୍ତା?
ଭାବିଛି, ଯୋଉଥିପାଇଁ ସେଦିନ ମୁଁ ଥାନାକୁ ଯାଇଥିଲି, ଆଉ ଥାନାରେ ପହଞ୍ଚିବା ପୂର୍ବରୁ ମୋ ଭଉଣୀକୁ ତଣ୍ଟି ଚିପି ସେ ମାରିଦେଲା।
ତାମାନେ?
ହଁ, କାଳୁ ମତେ ସବୁ କହିଛି।
ତାହେଲେ ପୋଲିସରେ ଦେଲନି କାହିଁକି?
କିଛି ଲାଭ ହବନି। ସେ ତା ଅଫିସରେ ଲାଞ୍ଚ ଦେଇ ସାକ୍ଷୀ ପ୍ରମାଣ ରଖିଛି। ସେମାନେ କହିବେ କି ରକି ସେନ ଡ୍ୟୁଟିରେ ଥିଲା।
ପୁଅ, ତମେ ମୋର ଗୋଟେ କଥା ରଖିବ?
କୁହ ମାଉସୀ।
ମୋ ଶାଶୁ ଚାଲିଗଲେ, କେତେବେଳେ ମୁଁ ବି ଚାଲିଯିବି, ହେଲେ ମୋ ଝିଅଟା ଏକା ହେଇଯିବ। ମୋ ଶାଶୁଙ୍କର ଇଚ୍ଛା ଥିଲା କି ନାତୁଣୀ ଜୋଇକୁ ଦେଖିବେ। ତାଙ୍କ ଶରୀର ଏଇଠି ଅଛି, ଯଦି ତମେ ଏଇଠି କହିଦିଅନ୍ତ ତାଙ୍କ ଆତ୍ମା ମୋକ୍ଷ ହେଇଯାଆନ୍ତା।
କ'ଣ କହିବି ମାଉସୀ?
ବର୍ଷେ ପୁରିଲା ପରେ ତମେ ମୋ ଲକ୍ଷ୍ମୀକୁ ବାହା ହବ।
ପାରିବି ମାଉସୀ, ନିଶ୍ଚୟ ପାରିବି। ମାଲୋ, ମୁଁ ତ ଲକ୍ଷ୍ମୀକୁ ବାହା ହେବି, ମୁଁ ହେବି ତୋ ନାତୁଣୀ ଜୋଇଁ।
ଲକ୍ଷ୍ମୀ, ଏଇ ନିଅ, ତମ ଅଧୁରା ସ୍ୱପ୍ନକୁ ତମେ ନିଶ୍ଚୟ ପୁରା କରିପାରିବ।
ନାଇଁ, ମୁଁ ପାରିବିନି।
ତମେ ପାରିବ ଲକ୍ଷ୍ମୀ, ତମେ ନିଶ୍ଚୟ ପାରିବ।
ଦେଖ, ମତେ ଆଉ ସେସବୁରେ କିଛି ବି କୁହନି ପ୍ଲିଜ।
ଦେଖ, ଏ ପୋଡ଼ା ମୁହଁ ନେଇକି କେତେ ଝିଅ କେତେ ବଡ଼ ବଡ଼ ପଦବୀରେ ରହିଛନ୍ତି। ତମେ ପାରିବ ଲକ୍ଷ୍ମୀ, ତମେ ତମ ଅଧୁରା ସ୍ୱପ୍ନକୁ ନିଶ୍ଚୟ ପୁରା କରିପାରିବ। ତମେ IAS ହବ ଲକ୍ଷ୍ମୀ। ନିଅ ପଢ଼, ଆରେ ନିଅ।
ସମୟ
ମୁଁ ତମ ପାଇଁ ଚା ନେଇକି
ହୋ ସମୟ ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ଓ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ହୋ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ହୋ ସମୟ। କ୍ଷୀର ସାର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। କ୍ଷୀର ସାର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। ରେ ସମୟ।
ଯାହା ହଉ, ଲକ୍ଷ୍ମୀଙ୍କର ଶେଷରେ ଅଧୁରା ସ୍ୱପ୍ନ ପୁରା ହେଇଯିବ, ଆଉ ତାଙ୍କ ଜେଜେମାଙ୍କର ବି ଅଧୁରା ସ୍ୱପ୍ନ। ଲକ୍ଷ୍ମୀ, ତମେ ଏଇଠି ବସି ପଢ଼ୁଥାଅ, ମୁଁ ଆସୁଛି। ଆରେ ତମେ ଏପର୍ଯ୍ୟନ୍ତ ଶୋଇନ? ରାତି ବହୁତ ହେଲାଣି, ଚାଲ ଯିବା ଶୋଇପଡ଼ିବା।
ମୁଁ ଆଉ ଟିକେ ପଢ଼ିଦେ, ତାପରେ ଶୋଇବି।
ନାଇଁ, ରାତି ବହୁତ ହେଲାଣି, ସକାଳେ ପଡ଼ିବ, ଚାଲ।
ଆବେ ଏଇ, ତୋର ସାହସ କେମିତି ହେଲା ଯାହା ଦେହରେ ନାଗରାଜ ରକିର ଚୋଟ ବସିଛି ତାକୁ ବାହା ହବା ପାଇଁ?
ମୁଁ କାହାକୁ ବାହା ହେବି ସେଇଟା ମୋ ନିଷ୍ପତ୍ତି।
ତୁ ତାକୁ ବାହା ହେଇପାରିବୁନି।
ସାତ ମେଘ ଏକାଠି ହେଲେ ବି ମୁଁ ତାକୁ ବାହା ହେବି।
ଯିଏ ମୋର ହେଲାନି ସିଏ କାହାର ହବନି। ତାକୁ ଯିଏ ବାହା ହବ ସିଏ ମରିବ।
ଆବେ ଯା ଯା ଯା, ତୁ ଖାଲି ଝିଅଙ୍କୁ ମାରିପାରୁ, ଅସଲି ମର୍ଦ ହାବୁଡ଼ରେ ପଡ଼ିଲେ ତୋ ଝାଡ଼ା ପାଣି ହେଇ ବାହାରିଯିବ।
ଆବେ, ମୋ ନାଁ ରକି, ମୁଁ ରଖେ ନା କାହାର ବାକି। ଶଳା, ତୁ ଆଜି ମରିବୁ।
ଆଚ୍ଛା।
ତତେ ହାତ ଯୋଡୁଛି ରକି, ତୁ ତାଙ୍କୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ।
ନାଇଁ ଲକ୍ଷ୍ମୀ, ଦେବତାମାନଙ୍କ ପାଖରେ ହାତ ଯୋଡ଼ାଯାଏ। ଏଇଟା ଗୋଟେ ମହିଷାସୁର। ସେଦିନ ତମ ଦୁର୍ଗା ରୂପ ଦେଖି ତମକୁ ଭଲ ପାଇଥିଲା। ଆଜି ସେଇ ଦୁର୍ଗା ମାଙ୍କୁ ଆମନ୍ତ୍ରଣ କର ଲକ୍ଷ୍ମୀ। ଏ ଧରା ପୃଷ୍ଠର ପାପୀମାନଙ୍କୁ ଜଣେଇ ଦିଅ କି ଯେବେ ଯେବେ ମହିଷାସୁର ମାନଙ୍କର ଦୌରାତ୍ମ୍ୟ ବଢ଼େ, ସେବେ ସେବେ ଧରା ପୃଷ୍ଠକୁ ଓହ୍ଲେଇ ଆସନ୍ତି ଶକ୍ତି ରୂପିଣୀ ମା ଦୁର୍ଗା। ନାରୀ ଅବଳା ନୁହଁ କି ନାରୀ ଦୁର୍ବଳା ନୁହଁ, ନାରୀ ସ୍ୱୟଂ ସିଦ୍ଧା, ନାରୀ ଜାୟା ଜନନୀ ଭଗିନୀ, ନାରୀ ନାରାୟଣୀ, ନାରୀ ଶକ୍ତି ରୂପିଣୀ, ନାରୀ ଦୁର୍ଗା, ନାରୀ କାଳୀ। ଆଜି ସେଇ ଦୁର୍ଗା ମାଙ୍କୁ ଆମନ୍ତ୍ରଣ କର ଲକ୍ଷ୍ମୀ। ମାର ଲକ୍ଷ୍ମୀ, ମାର। ତମ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନିଅ ଲକ୍ଷ୍ମୀ। ମାର ତାକୁ, ମାର ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ମୋ ଭୁଲ ବୁଝିପାରିଛି ଲକ୍ଷ୍ମୀ। ମୋତେ କ୍ଷମା କରିଦିଅ ଲକ୍ଷ୍ମୀ, ମୋତେ କ୍ଷମା କରିଦିଅ। ମ୍ୟାଡ଼ାମ, ତାକୁ ମୁଁ ମାରିଛି ଲକ୍ଷ୍ମୀ, ତାକୁ ମୁଁ ମାରିଛି।
Arrest me.
ବ୍ୟସ୍ତ ହୁଅନି ଲକ୍ଷ୍ମୀ, ଏବେ ତମ ରାସ୍ତାରୁ ସବୁ ବାଧାବିଘ୍ନ ଦୂରେଇ ଯାଇଛି। ଏବେ କେବଳ ତମେ ତମ ସ୍ୱପ୍ନ ଉପରେ।